ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୋ ଠାରେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା। ଦେଖନ୍ତୁ, ସକାଳୁ ସକାଳୁ ରାଧିକା ଉଠି ଘର ଦ୍ୱାର ନିପାନିପି କରୁଛ। ଆଜି କେତେ ସକାଳୁ ଉଠିଛ? ହୁଁ, ରାତି 4 ଉଠିକି ସାଙ୍ଗେ ସାଙ୍ଗେ ନିପାନିପି କରିଦେଉଛ। ଦେଖନ୍ତୁ, କେମିତି ସକାଳୁ ରାତି 4 ଉଠି ନିପାନିପି ଗୋବର ପାଣିରେ କରୁଛନ୍ତି। ତମକୁ ନିଦ ନାହିଁ କି? ନିଦ ମାଡ଼ୁନି? ନିଦ ମାଡ଼ୁନାହିଁ? ହଁ, ଏତେ ରାତିରେ ଉଠୁଛ? ଆଉ ସକାଳୁ ସକାଳୁ ଉଠି ପାଠ ପଢ଼ାରେ ଲାଗି ପଡ଼ିଛନ୍ତି। କ'ଣ ବାବା ଲେଖୁଛ? କ'ଣ ଲେଖୁଛ?
ବ୍ୟାକରଣ।
ବ୍ୟାକରଣ ଲେଖୁଛ? ବ୍ୟାକରଣ ଲେଖୁଛନ୍ତି। ଆଜି କେତେ ସକାଳୁ ଉଠିଛ ବାବାରେ? କେତେ ସକାଳୁ ଉଠିଛ କୁହ?
5ଟା।
5ଟାରେ ଉଠିଛ। ଦେଖନ୍ତୁ, ସକାଳୁ ସକାଳୁ ଆଜି ବର୍ଷା କେମିତି ଅଳ୍ପ ଅଳ୍ପ ହେଇଯାଇଛି। କେମିତି ଦେଖନ୍ତୁ, ପୁରା ମେଘୁଆ କରିଛି।
ଟିକେ ଟିକେ ପକଉଛୁ, ଯା ଯା କହୁଛୁ।
ଆଜି ମେଘ କରିବ ଜଣାପଡ଼ୁଛି। ଆମ କାଠ ସବୁ ଓଦା ହେଇଗଲାଣି। ଦେଖନ୍ତୁ, ଏଇ ଜାଗାରେ ଆମର ବାଲି ପଡ଼ିଛି, ଏ ସିମେଣ୍ଟ ଖୁଣ୍ଟ। ବାବା, ଜଲ୍ଦି ଖାଅ, ଟାଇମ୍ ହେଇଗଲାଣି। ଦେଖନ୍ତୁ, ଖଟ ଉପରେ କେମିତି ଆୟୁଷ ବସି ମୁଢ଼ି ମିକ୍ସଚର୍ ଖାଉଛନ୍ତି। ପୁରା ସ୍କୁଲ ଡ୍ରେସ୍ ପିନ୍ଧି ପୁରା ରେଡ଼ି। ଆଉ ସକାଳୁ ସକାଳୁ ଗାଧି ଦେଇଛନ୍ତି, ମଥାରେ ସିନ୍ଦୁର ଟପା। ଆୟୁଷଙ୍କର ଚପଲ ଟାଇଟ୍ ହେଉଛି।
ନା, ବୁଟ।
ବୁଟ୍ ଟାଇଟ୍ ହେଉଛି। ଏ ବାବା, ତମକୁ ଝାଡ଼ା ହେଉଥିଲା ନା କିଛି? 2-3 ଥର ଖଣ୍ଡେ ଗଲେଣି ଯେ ପାଇଖାନା। ହୁଁ, ଆୟୁଷ ପେଣ୍ଟିଂ ହେଇଥିଲେ, ଖାଇସାରିଲା ପରେ ଏମିତି ଝାଡ଼ା ମାରିଲା, 2-3 ଥର ଖଣ୍ଡେ ପାଇଖାନା ଘରକୁ ଆସୁଛନ୍ତି, ଯାଉଛନ୍ତି, ପାଇଖାନା ଘରକୁ ଆସୁଛନ୍ତି, ଯାଉଛନ୍ତି। ସେ ଚପଲ ପିନ୍ଧିବେ ନା ବୁଟ୍ଟା ହେଉଛି ତାଙ୍କର ଟାଇଟ୍ ହେଉଛି?
ଫେଟ୍ ଫେଟ୍ ଚାଲିବୁ, କାଦ ହବ ପ୍ୟାଣ୍ଟ।
ବୁଟ୍ଟା ଟାଇଟ୍ ହେଉଛି, ଆଉ ଗୋଟେ ଆଣିବା। କି କରିବୁ? ଚପଲ ପିନ୍ଧେ। ହଁ, ଗାଡ଼ି ଟିକେ ଆମେ ପୋଛାମୋଛି କରୁଛୁ, ପୋଛିଦେବା ଟିକେ। ହୁଁ, ଯିବା। ରୁହଟେ, ମୁଁ ଗାଡ଼ିଟା ଟିକେ ପୋଛି ଦିଏ। ଗାଡ଼ିଟା ପୋଛିଲେ ସିନା ଯତ୍ନ ରହିବ। ଆୟୁଷ କେମିତି ରାଗୁଛନ୍ତି। ଯିବା ତ, ଆଉ ଏତେ ତରତର କି ପାଇଁ ହେଉଛୁ? ହଁ, ନ୍ୟୁଜ୍ ନେବୁ, ଛାନିଆ କି ପାଇଁ ହେଉଛୁ? ଆସେ। ବର୍ତ୍ତମାନ ଆମେ ଆୟୁଷକୁ ନେଇକି ସ୍କୁଲ ଯିବି। ଗଡ଼ିବୁ, ଏମିତି କାହିଁ ହେଉଛୁ ତୁ? ବର୍ତ୍ତମାନ ଆମେ ବ୍ୟାଙ୍କ ଯିବୁ ରାଧିକା ସହିତ। ରାଧିକା ଏବେ ରେଡ଼ି ହେଉଛନ୍ତି। ଆରେ ଜଲ୍ଦି ଆସ, କେତେ ଲେଟ୍ କରୁଛ? ବର୍ଷା ଆଇବ। ଗାଡ଼ି ଚାବି ଛାଡ଼ି ଦେଇଥିଲି, କେଉଁଠି ବସିଲ? ଜଲ୍ଦି ଆସ। ବର୍ତ୍ତମାନ ମା ମାଣତ୍ରୀ ସାଇଟ୍ ଆଡ଼େ ବସିଛନ୍ତି। ବିଲ ହେଉଛି ହାଫ୍ କିଲୋମିଟର। ଏଇଠି ଦେଖିପାରୁଛନ୍ତି ପାରା ସିଏ ବସୁଛି କି ନାହିଁ। ଦେଖାହେଉଛି ନା ପାରା? ପାରା ଦେଖାହେଉଛି? ସେ କହୁଛନ୍ତି ବିଲ ରହିଲାଣି ଖଣ୍ଡେ ବାଟ, ପାରା ଦେଖିଲେ ସେ ଯିବ। ଫେରେ ବିଲ ଦେଖାଯାଉନାହିଁ ସେଠି। ଛାଡ଼ନ୍ତୁ, ଆମେ ଏବେ ବ୍ୟାଙ୍କ ଯିବୁ। ରାଧିକା ଆଗେଇ ଗଲେ। ଦେଖନ୍ତୁ, ବ୍ୟାଙ୍କ ଯାଉଛନ୍ତି, ପିଚରେ ହେଉଛି ବହୁତ କାଦ। ମୋତେ ସେ କାଦକୁ ଯିବା ପାଇଁ କହୁଛନ୍ତି। ତମେ ଏଇଠି ବସୁନ, ଏଇଠି ବସିବ ତ ଏଇଠି ମାନେ ଏଇଠି କାଦ ନାହିଁ, ଏଇଠି ହେଇଯିବ।
ଏଇଠି ତ ବହୁତ ଶୁଖିଲା ହେଇଛି ତ।
ଆଉ ଶୁଖିଲା ହେଇନି କି ଅଜବ ଲୋକ। ଓ ଛାଡ଼, ଆମେ ଏବେ ବ୍ୟାଙ୍କ ଯିବୁ। ଏବେ ଆମେ ବ୍ୟାଙ୍କ ଅଫ୍ ବରୋଦା ଆସିଥିଲୁ, ଦେଖନ୍ତୁ ଡିପୋଜିଟ୍ ପାଇଁ। ଏବେ ଆମେ ବେତନଟିରୁ ଘରକୁ ଯାଉଛୁ। ଦେଖନ୍ତୁ, ଦୁଇ ସାଇଡ଼୍ ଜଙ୍ଗଲ। ଇଏ ହେଉଛି ଦୁର୍ଗାପୁର ଜଙ୍ଗଲ। କେତେ ସୁନ୍ଦର ଭାବରେ ଦେଖାଯାଉଛି। ଇଏ ହେଉଛି ଶାଳ ଗଛ। ଘରେ ପହଞ୍ଚିଗଲୁ। ବର୍ଷାରେ ଓଦା ହେଇ ବେତନଟିରେ ଆସିଛୁ। ସେପଟେ ବର୍ଷା ନାହିଁ, ଆମର ଏପଟେ ବର୍ଷା।
ଏଆଡ଼େ ହଉଛି ଧାର୍ମିକ ଲୋକ ବେଶୀ।
ଆଉ ଏପଟେ ଧାର୍ମିକ ଲୋକ ବେଶୀ ଅଛନ୍ତି, ସେଇଥିପାଇଁ ଆମର ଏପଟେ ବର୍ଷା ହେଉଛି। ଆଉ ସେପଟେ ଜମା ବର୍ଷା ନାହିଁ। ବେତନଟି ସାଇଡ଼୍ ଆଡ଼େ ପୁରା ଶୁଖିଲା ଅଛି। ଦେଖନ୍ତୁ କେମିତି ଆମେ ଓଦା ହେଇ ଆସିଛୁ।
ବୋଉ, ଏମିତି ଏମିତି ଏମିତି।
କ'ଣ କହୁଛୁ ରେ?
ଆଙ୍ଗୁଳି ଏମିତି କାଠି ନାହିଁ, ଦିଟା ଆଇସ୍କ୍ରିମ୍ କାଠି ନାହିଁ।
ଚାଲନ୍ତୁ, ଆଉ କେଉଁ କେଉଁ କାମ ଆମେ କରିବୁ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବୁ।
କଞ୍ଜୁସ ନେଇକି।
ହଁ, ମୁଁ ତ କଞ୍ଜୁସ।
ମୁଁ ଭାବିଲି ଆଉ ମୁଁ ବି ଟିକେ ଯିମି, ଚାଟ୍ ଚାଉମିନ ଖାଇକି ଆସିବି।
ଚାଟ୍ ଚାଉମିନ ଖାଇକି ଆଇବ? ଆଉ ତମେ କହିଲନି ଚାଟ୍ ଚାଉମିନ ଖାଇକି ଆଇବ।
ଦେଖିଲା ବେଳକୁ କିଛି କହିଲେନି, କାରଣ ତାଙ୍କର ପଇସା ସରିଯିବ।
ଆରେ, ପଇସା କୋଉଠି ସରିବ? ମୋ କତିରେ ପଇସା ଥିଲା, ତମେ କହିବନି? ତମେ ତ ବ୍ୟାଙ୍କରେ ଯେମିତି ମୁଁ ଡିପୋଜିଟ୍ କରି ବାହାରି ଆସିଲି, ତମେ ତ କିଛି କହିଲନି, ସିଧା ବାଇକ୍ ଧରିକି ସିଧା ପଳେଇ ଆସିଲି। କାଇଁ ଅଧା ବାଟରେ ବି ତ କିଛି
ନମ୍ବର କଞ୍ଜୁସଟା।
ଆରେ, କୋଉଠି କଞ୍ଜୁସ? କଞ୍ଜୁସ ବି ହଉଛ ତମେ।
ତମେ।
କଞ୍ଜୁସ।
ନା।
ଆରେ, ପଇସା ସରିଯିବ, ତମେ ତ ମୋତେ କହିଲନି ମୁଁ ଚାଉମିନ ଖାଇବି।
ତୁମେ କହିଲାଣି ତ ଚା ଟିକେ ଖାଇକି ଯିବା।
ଆଉ ଦ୍ୱିପହରେ ଏ ଶୁଣ, ଦ୍ୱିପହରେ ଆମେ ଖାଇକି ଯାଇଥିଲୁ। ଦ୍ୱିପହରେ ଆମେ ଖାଇକି ଯାଇଥିଲୁ, ଆମକୁ ଭୋକ ଲାଗିଲାଣି। ଆଉ ଭାଇ, ଭୋକ ଲାଗିଲାଣି, ଆଉ କି କରିବା? ଖାଇକି ଯାଇଥିଲେ, ପେଟେ ଖାଇକି ଯାଇଥିଲେ, ଆଉ ଭୋକ ଲାଗିଥିଲେ ଆମେ ଚାଉମିନ ଖାଇଥାନ୍ତୁ। ଆମ ବେତନଟି ବଜାର ଭିତରେ ପଶିଥିଲେ, ଆମେ ତ ବେତନଟି କୋର୍ଟ ଛକରେ ପଳେଇ ଆସିଲୁ।
କଞ୍ଜୁସ।
ଏବେ ଆୟୁଷଙ୍କର ମଥା ବିନ୍ଧୁଛି। ଆୟୁଷ କେମିତି ଗଡ଼ି ବୋଲୁଛନ୍ତି ଦେଖନ୍ତୁ। ବାବା, ମଥା ବିନ୍ଧୁଛି? ହୁଁ, ଟିକେ ଦେ, ଘଷି ଦିଅ। ହୁଁ? ହଁ ବାବା, ମୁଁ ଘଷି ଦଉଛି। ଆୟୁଷଙ୍କର ମଥା ବିନ୍ଧୁଛି, ଅମୃତାଞ୍ଜନରେ ତାଙ୍କ ମଥା ଘଷା ହେଉଛି। ଛାଡ଼, ନାକର ଉଠ। ରୁହ। ଛାଡ଼, ମଥାରେ ଛାଡ଼। ଏଇଟା କର, ଏଇଟା କରିଦିଏ। ରୁହ ନା ଟିକେ, ନାଇଁ ଏମିତି ସବୁ ତ। ଛାଡ଼ ମଥାଟା। ଭଲ ଲାଗିଲା? ହୁଁ, ଭଲ ଲାଗିଲା? ହଏ ସାଙ୍ଗମାନେ, ଏବେ ମୁଁ ହାଟ ବାହାରିଲି। ଦେଖନ୍ତୁ, ପୁରା ରେନିକୋଟ୍ ପିନ୍ଧି ଦେଇଛି ଆଉ ବର୍ଷା ଆସୁଛି। ଏବେ ମୁଁ ହାଟ ଯିବି। ଆଣ ଆଣ, ହେଲମେଟ୍ ଆଣ, ବ୍ୟାଗ୍ ଆଣ। ହଁ। ଦେଖନ୍ତୁ, ଏବେ ରାଧିକା ହେଲମେଟ୍ ବ୍ୟାଗ୍ ଆଣୁଛନ୍ତି। ଆଣ। ଇଏ ମୋର ହେଲମେଟ୍।
ଏଇ ବ୍ୟାଗଟା ହେଇଯିବ।
ହଁ, ସେ ବ୍ୟାଗଟାରେ ହେଇଯିବ। ଧର, ଆଣ।
ପଇସା ପୁରେଇଲ ନା?
ହଁ, ପଇସା ପୁରେଇଛି।
ମୁଁ କାଦକୁ ଯିବିନି ଲୋ।
ଦେଖନ୍ତୁ, ପୁରା ଗାଡ଼ିରେ ସବୁ ସାମାନ ବନ୍ଧା ହେଇଛି, ତାପରେ ଜରି ଦିଆହେଇଛି। ଏବେ ମୁଁ ହାଟ ବାହାରିଲି। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଯାଇଛି ମୁଁ ଦୁର୍ଗାପୁର ହାଟରେ। ପୁରା ରେଡ଼ି ହେଇଯାଇଛି। ବାଇକ୍ ଉପରେ ଏସବୁ ରସି ପାଣି ଲାଇନ୍ରେ କେମିତି ଅଛି ଦେଖନ୍ତୁ। ଏସବୁ ଲୁଣ, ଇଏ ହେଉଛି ଜିରା, ଇଏ ଡାଲଚିନି, ଗୋଲମରିଚ।
ଇଏ ହେଉଛି ଜଳଜିରା, ଇଏ ହେଉଛି ଧନିଆ ପତ୍ର। ଇଏ ହେଉଛି କଞ୍ଚା ଲଙ୍କା। ଦେଖନ୍ତୁ କେମିତି ପଟା ସାଇଡ଼ରେ ପଟା ଦିଆହେଇଛି। ଏସବୁ ବାଇକ୍ ଉପରେ ଫିଟିଂ କରାହେଇଛି। ଛତା ମଧ୍ୟ ବାଇକ୍ରେ ଫିଟିଂ କରାହେଇଛି। ଦେଖନ୍ତୁ, ଇଏ ହେଉଛି ଦୁର୍ଗାପୁର ହାଟ, ରୋଡ଼ ସାଇଡ଼ରେ ହାଟଟେ। ମୁଁ ରୋଡ଼ ସାଇଡ଼ରେ ଠିଆ ହେଇଛି। ଇଏ ଛୋଟିଆ ହାଟଟିଏ। ଏବେ ବର୍ଷା ପାଗରେ ବହୁତ କମ୍ ଲୋକ ଆସିଛନ୍ତି। ଦେଖନ୍ତୁ କେମିତି ବର୍ଷା ଲାଗି ରହିଛି, ଝିପି ଝିପି ବର୍ଷା ଲାଗି ରହିଛି। ବର୍ଷା ଏବେ ଜୋର ଆସିଲାଣି। ଛତା ଫୁଟେଇ ମୋ ଗାଡ଼ି ପାଖରେ ଠିଆ ହେଇଛି। ଆଜି ବର୍ଷା ଛାଡ଼ିବ କି ନାହିଁ ଜଣାପଡ଼ୁନାହିଁ।